Hi friend, welcome to my channel Ruby Bubu Sanvi blog. ଚାଲନ୍ତୁ ଆଜି ବନେଇବା ସହଜ ଉପାୟରେ ଗୋବି ପରଟା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ଦବାଇ ଦେବେ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏମିତି ବନ୍ଧାକୋବିକୁ ଏମିତି ୟା ଦେହରେ ଛେଲି ନେଉଛି। ଦେଖନ୍ତୁ, ମୁଁ ତାପରେ ମୁଁ ଗାଜର ନେଉଛି। ଗାଜରଟା ହେଉଛି, ଆପଣମାନେ ଚାହିଁଲେ ଗାଜର ପକାଇବେ, ନହେଲେ ସ୍କିପ୍ କରିଦେବେ। ମୋତେ ଗାଜର ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏହାର ଗାଜର ନେଲି। ତାପରେ ଧନିଆ ପତ୍ର ଟିକେ ପକାଇଲି। ତାପରେ ମ୍ୟାଗି ମସଲା ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ନହେଲେ ନାହିଁ। ମ୍ୟାଗି ମସଲା ଟିକେ ପକାଇଲେ ମୋତେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ, ସେଥିପାଇଁ ମ୍ୟାଗି ମସଲା ଟିକେ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାହିଁଲେ ୟା ଦେହରେ ଛୋଟ ଛୋଟ କରି ପିଆଜ କାଟିକି ପକାଇ ପାରିବେ। ଆଉ ମୁଁ ଗୁରୁବାର ପିଆଜ ଖାଏନି, ସେଥିପାଇଁ ମୁଁ ପିଆଜ ପକାଇଲିନି। ଏହାକୁ ଭଲ ଭାବରେ ମିକ୍ସ କରିଦେବେ ଏଇ। ତାପରେ ରୁଟି ଭଳିଆ ଏମିତି ବେଲି ନେବା। ପ୍ରଥମେ ମୋର ଜମାରୁ ବି ରୁଟି ବେଲାବେଳେ ଆମର ଗୋଲ ହୁଏନି, ମୁଁ ସେମିତି କରିଦିଏ। ରୁଟି ବେଲି ସାରିଲା ପରେ ତାପରେ ତେଲ ଟିକେ ପକାଇଦେବେ। ତେଲରେ ପକାଇକି ଚାରିପଟରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମେ ଯେଉଁ ରଖିଥିବା, ଯେଉଁ ପୁରଟା ରଖିଥିବା, ସେଟାକୁ ମଝିରେ ଏମିତି ଦେଇଦେବା। ଦେଇ ସାରିଲା ପରେ ଚାରିପଟେ ଟିକେ ପାଣି ଲଗେଇଦେବା। ସାଇଡ଼୍ରେ ସବୁ ପାଣି ଲଗେଇଦେବା, ନହେଲେ ସଠିବନି, ଖୋଲିଯିବ। ତାପରେ ଏମିତି ତିନି ପଟରୁ ଭାଙ୍ଗିଦେବା, ପରଟା ଷ୍ଟାଇଲରେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ସେ ଯେଉଁ ପାଣି ଦେଇଥିବେ, ସେ ଆପେ ସଠିଯିବ, କିଛି ଅସୁବିଧା ହେବନି, ମୋଟେ ବି ଖୋଲିବନି। ଦେଖନ୍ତୁ କେତେ ସହଜ ଉପାୟରେ ହେଇଗଲା, କିଛି କଷ୍ଟ ବି ପଡ଼ିଲାନି। ତାପରେ ତାକୁ ନେଇକି ପ୍ୟାନ୍ରେ ପକାଇବା। ଦେଖନ୍ତୁ, ଆମର ଗୋବି ପରଟା ପୁରା ରେଡ଼ି। ଆପଣମାନେ ସବୁବେଳେ ତ ଫ୍ରାଏ କରିକି କୋବି ପରଟା କରୁଥିବେ ଘରେ, ଥରେ ଏମିତି କଞ୍ଚାରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି।